ଖୋଲିଲା ହୀରାକୁଦ ଜଳଭଣ୍ଡାର ଗେଟ୍। ହୀରାକୁଦ ଛାଡିଲା ପ୍ରଥମ ବନ୍ୟାଜଳ। ୪ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟାଜଳ ନିଷ୍କାସନ ହେଉଛି। ବାମପଟରୁ ୩ଟି ଏବଂ ଡାହାଣ ପଟରୁ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ୯୪ ହଜାର କ୍ୟୁସେକ ଜଳ ଛଡାଯାଇଛି। ଆଜି ସନ୍ଧ୍ୟା ପରେ ଆଉ ୬ଟି ଗେଟ୍ ଖୋଲାଯିବ। ଏହାଦ୍ୱାରା ୧ ଲକ୍ଷ ୮୦ ହଜାର ଜଳ ହୀରାକୁଦରୁ ନିଷ୍କାସନ ହେବ। ହୀରାକୁଦ ଜଳଭଣ୍ଡାରର ୪୭% ଫୁଲ୍ ହୋଇଛି। ୩୬ରୁ ୪୮ ଘଣ୍ଟାରେ ମହାନଦୀ ଜଳ ମୁଣ୍ଡଳିରେ ପହଞ୍ଚିବ ବୋଲି ଜଣାପଡ଼ିଛି।
ଆଜି ସକାଳେ ୪ଟା ଗେଟ୍ ଖୋଲା ହେଇଛି। ଗେଟ୍ ନମ୍ବର ଲେଫ୍ଟ ସାଇଡ୍ରେ 7, 8, 9 ଆଉ ରାଇଟ୍ ସାଇଡ୍ରେ 46 ନମ୍ବର। ତ ଏଇ ୪ଟା ଗେଟ୍ରେ ଆମେ ପାଖାପାଖି 64,000 କ୍ୟୁସେକ୍ସ ଜଳ ଛାଡ଼ୁଛୁ ତଳକୁ। ସେକେଣ୍ଡ, ତା ଛଡ଼ା ଆମର ଯୋଉ ଅଛି ପାୱାର ହାଉସ୍, ତା ଦେହରୁ ପାଖାପାଖି 25,000 କ୍ୟୁସେକ୍ ଆଉ ଇରିଗେସନ 5,000 କ୍ୟୁସେକ୍, ଏମିତି ଟୋଟାଲ 94,000 କ୍ୟୁସେକ୍ସ ଜଳ ଆମେ ବର୍ତ୍ତମାନ ରିଜର୍ଭରୁ ବାହାରକୁ ଛାଡ଼ୁଛୁ। ସେଥିରୁ 5,000 କ୍ୟୁସେକ୍ ଯାଉଛି କେନାଲରେ, ଯୋଉଟା ତଳକୁ ଆସୁନାହିଁ। ବାକି 90,000 କ୍ୟୁସେକ୍ ଆମେ ବର୍ତ୍ତମାନ ଆରମ୍ଭ କରିଛେ ମହାନଦୀରେ ଛାଡ଼ିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଆମେ ଚିନ୍ତା କରୁଛୁ ଆଉ କିଛି ଡିପ୍ଲିସନ କରିବା, ରିଜର୍ଭର ଆମେ ବହୁତ ଉପରେ ଅଛେ, ତେଣୁ ଆଉ ଆଜି ସନ୍ଧ୍ୟାରେ ୩ଟାରୁ ୪ଟା ଭିତରେ ଆମେ ଆଉ ୬ଟା ଗେଟ୍ ଖୋଲିବା ପାଇଁ ପ୍ଲାନ୍ କରୁଛୁ। ତା ଦ୍ୱାରା ଆଉ 90,000 କ୍ୟୁସେକ୍ସ ଜଳ ଅଧିକ ପ୍ରବାହିତ ହେବ। ତ ମୋଟ ସନ୍ଧ୍ୟା ସୁଦ୍ଧା ତ ଆମେ ଆଶା କରିବା ହୀରାକୁଦରୁ 1,80,000 କ୍ୟୁସେକ୍ସ ଜଳ ଆମେ ତଳକୁ ନିଷ୍କାସନ କରିବୁ। ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ଆମେ ମୁଣ୍ଡଳିରେ ବର୍ତ୍ତମାନ ଯାହା ଆମର 11ଟା ବେଳେ ଥିଲା ଡାଟା, 2,24,000 କ୍ୟୁସେକ୍ ଜଳ ପାଉଛୁ। ତା ଉପର ମୁଣ୍ଡରେ ଆମର ଯେମିତି ବରମୂଳ, ଖଇରମାଳରେ ଆମର ଇନଫ୍ଲୋ କମିଗଲାଣି, ସେଠି ପାଖାପାଖି 80,000କୁ ଖସି ଆସିଲାଣି। ତ ହୀରାକୁଦର ଯାହା ଆମେ ଜାଣିଛେ, ପହଞ୍ଚିବା ପାଇଁ ଜଳ ଲାଗିବ ପାଖାପାଖି 36ରୁ 48 ଘଣ୍ଟା ମୁଣ୍ଡଳି ପାଖରେ। ତା ଭିତରେ ଏଠି ଆମର ଯାହା ଡିସଚାର୍ଜ ଅଛି 2,24,000, ସେଟା କମିକି 50,000କୁ ପଳେଇ ଆସିଥିବ।
ଆଜି ସକାଳେ ହୀରାକୁଦ ଡ୍ୟାମ୍ର ୪ଟି ଗେଟ୍ ଖୋଲିଛି। ସନ୍ଧ୍ୟାରେ ଆଉ ୬ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା।
ହୀରାକୁଦ ଡ୍ୟାମରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଆଜି ନିଷ୍କାସିତ ହେଉଛି। ପ୍ରଥମେ 7 ନମ୍ବର ସୁଇଚ୍ ଗେଟ୍ ଖୋଲିଥିଲା ଏବଂ ପର୍ଯ୍ୟାୟକ୍ରମେ ଅନ୍ୟ ଗେଟ୍ ଗୁଡ଼ିକ ଖୋଲିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ହୀରାକୁଦ ଡ୍ୟାମର ମୁଖ୍ୟଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ। ସାର୍, ଆଜି ନିର୍ଦ୍ଧାରିତ ସମୟ ଅନୁସାରେ ତ 7 ନମ୍ବର ଗେଟ୍ ଖୋଲିଲା। କିଏ ଆଜି ଅତିଥି ହିସାବରେ ଯୋଗ ଦେଇଥିଲେ, କିଏ ଖୋଲିଲେ ପ୍ରଥମେ?
ଆମର ପ୍ରଥମେ 7 ନମ୍ବର ଗେଟ୍ ଖୋଲିଲା। ଇଏ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡାମ ଖୋଲିଲେ। ଆଉ ତାପରେ ଆମର ଅଫିସିଆଲ ସବୁ 8 ନମ୍ବର, 9 ନମ୍ବର ଗେଟ୍ ଖୋଲିଲେ। ତାପରେ ଆମର 46 ନମ୍ବର ଗେଟ୍ ରାଇଟ୍ ପଟର ଅନ୍ୟ ଅଫିସର ଖୋଲିଲେ।
ଏଠୁ ଯୋଉ ଉଦ୍ଭୂତ ବନ୍ୟା ଜଳ ତଳ ମୁଣ୍ଡରେ, ବିଶେଷ କରି ମୁଣ୍ଡୁଳିରେ କେତେବେଳେ କେତେ ଘଣ୍ଟା ଲାଗିବ ପହଞ୍ଚିବା ପାଇଁ?
36 ଘଣ୍ଟା ଲାଗିବ।
36 ଘଣ୍ଟା ଲାଗିବ। ସାର୍, ଉପର ମୁଣ୍ଡ ସ୍ଥିତି ବର୍ତ୍ତମାନ କଣ ଅଛି ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ?
ହୀରାକୁଦର ଉପର ମୁଣ୍ଡରେ ପ୍ରାୟ 2 ଦିନ ହେଲା ବର୍ଷା ହେଇନି ଏବେ, ତେଣୁ ସାମାନ୍ୟ ପରିସ୍ଥିତି ଅଛି ଉପର ମୁଣ୍ଡରେ। ପାଣି ବର୍ତ୍ତମାନ ଉପର ମୁଣ୍ଡରୁ 1,60,000 କ୍ୟୁସେକ୍ ଆସୁଛି।
ଆସୁଛି। ପ୍ରକୃତରେ ୟାକୁ ବର୍ତ୍ତମାନ ଏଇ ସ୍ଥିତିରେ ୟାକୁ ଗୋଟେ କନସିଷ୍ଟାନ୍ସି ମେଣ୍ଟେନ କରିବେ ନା ଯେତିକି ଇନଫ୍ଲୋ ହଉଛି ଆଉଟଫ୍ଲୋକୁ ତାଠାରୁ କମ କରିବେ ନା ସମାନ ପାଖାପାଖି ରଖିବେ?
ନାଇଁ, ବର୍ତ୍ତମାନ ଇନଫ୍ଲୋ ଯେତିକି ଅଛି ଆଉଟଫ୍ଲୋକୁ ଆମେ ପାଖାପାଖି ସେତିକି ରଖିବୁ। ତାପରେ ଇନଫ୍ଲୋ କମିଲେ ଲେବୁଲ ଥରେ ତଳକୁ ଡାଉନ ହବ, ଆଉ କେତେ ବାଟ ତଳକୁ ଯିବ ସେଟା ପଛରେ ସ୍ଥିର କରାଯିବ।
ତଳ ମୁଣ୍ଡରେ ଇଏ ବନ୍ୟା ପରିସ୍ଥିତି ସୃଷ୍ଟି କରିବ କି?
ନାଇଁ, ସୃଷ୍ଟି କରିବ ନାହିଁ ବୋଲି ସେ ଅନୁସାରେ ଆମର ଖୋଲା ହେଇଛି।
ଗତକାଲି ସାର୍ ଆନ୍ତରାଜ୍ୟ ବୈଠକ ହେଇଥିଲା ଇଣ୍ଟରଷ୍ଟେଟ୍ ଓଡ଼ିଶା ଛତିଶଗଡ଼ ଜଳ ସମ୍ପଦ ବିଭାଗ ମଧ୍ୟରେ ସିଡବ୍ଲ୍ୟୁସିଙ୍କ ଅଧ୍ୟକ୍ଷତାରେ। ସେଠି ଏହି ପ୍ରସଙ୍ଗ କିଛି ଉଠିଥିଲା କି ଡାଟା ଇନଫର୍ମେସନ ସେୟାରିଂ ଉପରେ?
ସେଟା ସବୁ ଆମର ସେଟେଲ ହେଇଗଲା ଡାଟା ସେୟାରିଂ ଉପରେ। ଡାଟା ସେମାନେ ଦଉଛନ୍ତି ଆଉ ୱେବସାଇଟରେ, ଆମେ ସେ ୱେବସାଇଟରୁ ଆଣିପାରିବୁ। ଏବେ କଥା ହେଇଗଲୁ। ପ୍ଲସ୍ ଆମର ଯେମିତି ମାନେ ଭଲ ପରିସ୍ଥିତିରେ ଭଲ ସୁଚାରୁ ରୂପେ କଥାବାର୍ତ୍ତା ହେଇ ସେଟା ଫାଇନାଲ ହେଇଛି, କିଛି ଅସୁବିଧା
ନିକଟ ଭବିଷ୍ୟତରେ ଆଇଏମଡିର କିଛି ପୂର୍ବ ଆକଳନ ଅଛି କି ଛତିଶଗଡ଼ ଅଞ୍ଚଳରେ ବର୍ଷା?
ନା, ଆକଳନ ବର୍ତ୍ତମାନ ଛତିଶଗଡ଼ ନାହିଁ, ଓଡ଼ିଶା ଭିତରେ ଆମର ବର୍ଷା ନାହିଁ। ଆଉ ଆମର ମାନେ ଏଇ ଯୋଉ ହୀରାକୁଦ ଅପଷ୍ଟ୍ରିମରେ ବି ବର୍ଷାର ସମ୍ଭାବନା ନାହିଁ। ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ଆଇଏମଡି ହିସାବରେ ବର୍ଷା ନାହିଁ।
ବର୍ଷା ନାହିଁ। ସାର୍, ଆଉ ଗୋଟେ ବଡ କଥା ହଉଛି, ଯେତେବେଳେ ହୀରାକୁଦ ଆମର ବନ୍ୟା ଜଳ ନିଷ୍କାସନ ହୁଏ, ସେ ସମୟରେ ଯେତେବେଳେ ଡ୍ୟାମ ନିର୍ମାଣ ହେଇଥିଲା ସେତେବେଳେ ରୁଲ କର୍ଭ କଥା ଉଠେ। ସେ ରୁଲ କର୍ଭ ଅନୁସାରେ ହୀରାକୁଦ ଡ୍ୟାମର ବନ୍ୟା ଜଳ ନିଷ୍କାସନ ହବା କଥା। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଯେହେତୁ ଅଣ ମୌସୁମୀ ସମୟରେ ମୌସୁମୀର ଅନିୟନ୍ତ୍ରିତ ମାନେ ନିୟମିତ ମୌସୁମୀ ବର୍ଷା ହଉନାହିଁ, ଏକ ଦିନକୁ ଦିନ ଡ୍ୟାମ ପୋତି ହଉଛି ପଟୁମାଟିରେ, ତେଣୁ ଏଭଳି ସମୟରେ ଡ୍ୟାମର ରୁଲ କର୍ଭରେ ପରିବର୍ତ୍ତନ କଥା ଉଠୁଛି। କିଛି ଜଳ ବିଜ୍ଞାନୀ ମଧ୍ୟ ମତ ଦଉଛନ୍ତି ଯେ ଡ୍ୟାମ ଯେତେବେଳେ ନିର୍ମାଣ ହେଇଥିଲା ସେତେବେଳେ ରୁଲ କର୍ଭ ହେଇଥିଲା।
କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ତାର ପରିବର୍ତ୍ତନର ଆବଶ୍ୟକତା ଅଛି।
ନାଇଁ, ଏଇ ଯୋଉ ରୁଲ କର୍ଭ କଥା କହୁଛନ୍ତି, ଯୋଉଟା ଡ୍ୟାମ ସମୟରେ ତିଆରି ହେଇଥିଲା, ସେ ରୁଲ କର୍ଭ ଆଜି ଯାଏଁ କାମ କରୁନି। ସମୟ ସମୟ ଅନୁସାରେ ମାନେ ବୈଷୟିକ ଜ୍ଞାନକୁ ବ୍ୟବହାର କରିକି ସେ ରୁଲ କର୍ଭ ଚେଞ୍ଜ କରାହଉଛି।
ଅପଡେଟ୍ ହଉଛି,
ଏବେ ବି ବର୍ତ୍ତମାନ ଆଉ ଥରେ ରୁଲ କର୍ଭ ଚେଞ୍ଜ ହବ ବୋଲି କଳ୍ପନା ମାନେ ପ୍ରପୋଜାଲ ଅଛି, ସେଟା ହବ।
ଚାଲିଛି, ପ୍ରପୋଜାଲ। କିଛି ସୂଚନା ଅଛି କି ଶେଷ ଥର ପାଇଁ କେବେ ହେଇଥିଲା ସାର୍?
1988ରେ ହେଇଥିଲା।
1988ରେ ହେଇଥିଲା। ତେଣୁ ବର୍ତ୍ତମାନ ସମୟରେ ହୁଏତ ଏତେ ବର୍ଷ ଭିତରେ ସେ ଟିକେ ଧୀରେ ଧୀରେ ଅପ୍ରାସଙ୍ଗିକ ହୋଇପଡୁଥିବ,
ତେଣୁ ସେଇଟା ଆଉ ଥରେ ତିଆରି ପାଇଁ ବ୍ୟବସ୍ଥା ଚାଲିଛି, ବ୍ୟବସ୍ଥା ଚାଲିଛି।
ଆଉଥରେ କରାଯିବ ବୋଲି। ଆଉ ଗୋଟେ ଶେଷ ପ୍ରଶ୍ନ ସାର୍, ଆପଣ ତ ଜଏନ୍ କରିବାର ମାତ୍ର 10-12 ଦିନ ହେଇଛି, କିନ୍ତୁ ପ୍ରତିବର୍ଷ ଏଠି ଯୋଉ ଡ୍ୟାମର କର୍ମଚାରୀ ସଂଖ୍ୟା କମୁଛନ୍ତି, ଯୋଉମାନେ କ୍ରେନ୍ ଅପରେଟର କଥା କୁହନ୍ତୁ, ଯୋଉମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ଗ୍ରାସରୁଟ୍ ଲେବୁଲରେ କିଛି ଅସ୍ଥାୟୀ କର୍ମଚାରୀ, ଠିକା କର୍ମଚାରୀ କାମ କରୁଛନ୍ତି। ତେଣୁ ଇଏ ଦାବି ମଧ୍ୟ ହେଉଛି ଯେ ଇଏ ଖାଲି ପଦବୀ ପୂରଣ କରାଯାଉ ବୋଲି। ଆପଣ ଯଦିଓ ନୂଆ ଆସିଛନ୍ତି, ତଥାପି ଯେହେତୁ ଗୋଟେ ପଦକୁ ଆପଣ ହୋଲ୍ଡ କରୁଛନ୍ତି, ଇଏ ମଧ୍ୟ ଆପଣଙ୍କର ଉତ୍ତରଦାୟିତ୍ୱ।
ନାଇଁ, ମୁଁ ଯେହେତୁ ନୂଆ ଆସିଛି, ସେ ବିଷୟରେ ମତେ ବିଶେଷ ତଥ୍ୟ ଅନୁଗତ ନାହିଁ। ସେ ଅନୁଗତ ହେଲେ ମୁଁ ଆପଣଙ୍କୁ ଜଣାଇବି।
ଇଏ କିନ୍ତୁ ବର୍ତ୍ତମାନ ଯାହା ଅଛି 3 ଦିନ ଭିତରେ ବର୍ଷା ଆଉ ଇଏ ନାହିଁ।
ବର୍ଷା ନାହିଁ, ନାହିଁ, ନାହିଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଯାହା ସୂଚନା ଦଉଥିଲେ, ଆଜି ପ୍ରଥମ ବନ୍ୟା ଜଳ ହୀରାକୁଦ ଡ୍ୟାମ ତ ନିଷ୍କାସିତ ହୋଇଛି। ତେବେ ଯେହେତୁ ହୀରାକୁଦ ଡ୍ୟାମର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ବିଶେଷ ବର୍ଷା ନାହିଁ, ତେଣୁ ହୁଏତ ଆଗକୁ ଯେତିକି ଡ୍ୟାମରେ ବର୍ତ୍ତମାନ ଯୋଉ ଜଳପତନ ରହିଛି ସେତିକି ଜଳପତନକୁ ମେଣ୍ଟେନ କରାଯିବ କିମ୍ବା ତାଠୁ ଆଉ ଟିକେ ତଳକୁ ଖସାଯିବ। ଏବଂ ଏବେ ଯେତିକି ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ନିଷ୍କାସନ ହେଉଛି, ଯେହେତୁ ମହାନଦୀର ଶାଖା ନଦୀଗୁଡ଼ିକରେ ବନ୍ୟା ସ୍ଥିତି ନାହିଁ, ତେଣୁ ଏହା ତଳମୁଣ୍ଡରେ ବନ୍ୟା ସ୍ଥିତି ଉତ୍ପନ୍ନ କରିବ ନାହିଁ। ହୀରାକୁଦ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.